ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଯେଉଁଟାକି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ, ବିନା ପିଆଜ ରସୁଣରେ ଗୋଟେ ତରକାରୀ, ତା ସହିତ ପୁରି। ପୁରି ବି ନୂଆ ଷ୍ଟାଇଲରେ ହିଁ ମୁଁ ବନେଇବି। ଆପଣ ନିଶ୍ଚିତ କେଉଁ ଓଷା ବ୍ରତ ଏସବୁ ହେଲେ ଆପଣ ଏହାକୁ ବନେଇକି ଖାଇପାରିବେ। ତା ସହିତ ଡେଜର୍ଟରେ ରହିଛି କଷ୍ଟାର୍ଡ଼। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ବନେଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଯେମିତି ବୁଟ ଡାଲି ଆଉ ଆଳୁର ତରକାରୀ ହେବ ଯେଉଁ, ଦେଖନ୍ତୁ, ମୁଁ ଏଥିରେ ଏମିତି ହଳଦୀ ଲୁଣ ଆଡ଼୍ କରିଦେଇଛି, ବୁଟ ଡାଲି ଆଉ ଆଳୁକୁ ଆଡ଼୍ କରିଦେଇଛି। ଆଉ ସବୁବେଳେ ଆପଣ ଏମିତି ସିଝେଇଲା ବେଳେ ଟିକେ ଅଏଲ୍ ଆଡ଼୍ କରିଦେବେ, 1 ଅର୍ 2 ଡ୍ରପ୍, କାହିଁକିନା ଏ ଯେଉଁ ପ୍ରେସରରେ ଜମାରୁ ଲାଗିବନି, ଆପଣଙ୍କୁ ଇଜି ହେବ ୱାଶ୍ କରିବା ପାଇଁ। ଦେଖନ୍ତୁ, ମୁଁ ଅଟା ନେଇଛି 2 କପ୍, ତା ସାଙ୍ଗରେ 1 କପ୍ ନେଇଛି ମୁଁ ସୁଜି ଆଉ 3 ଟି ସ୍ପୁନ୍ ନେଇଛି ବେସନ। ଆଉ ସେଥିରେ ମୁଁ ଟିକେ ମିଶାଇ ଦେଇଛି ଜୁଆଣି, ଯେଉଁଟାକି ବହୁତ ଭଲ ଲାଗିବ। ଟିକେ ଲୁଣ ମୁଁ ଆଡ଼୍ କରୁଛି, ଟିକେ ଏମିତି ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା। ମସଲା ପୁରୀ ଟାଇପ୍ର ବନିବ ତ ଭଲ ଲାଗିବ। ତାପରେ ଆମେ ଟିକେ ତେଲ ଆଡ଼୍ କରିବା। 3 ସେ 4 ଟି ସ୍ପୁନ୍ ତେଲ ଆଡ଼୍ କରିଦେବା। ଭଲସେ ଗୋଳେଇ ଦେବା, ଟିକେ ପାଣି ମିଶାଇକି ଗୋଳେଇ ଦେବା। ପ୍ରଥମେ ଏମିତି ହାତରେ ମିଶାଇବା, ତାପରେ ପାଣି ଦେଇକି ଗୋଳେଇବା।
ଦେଖନ୍ତୁ, ଏଠି ମୋର ପ୍ରିପେୟାର ହେଇଗଲା। ୟାକୁ ଆମେ ଏବେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, କାହିଁକିନା ସୁଜି ଆଡ଼୍ କରିଛେ, ସେଇଟା ପାଣି ଆବଜର୍ଭ କରିବ, ତ ତାକୁ ଟିକେ ଟାଇମ୍ ଲାଗିବ। 15 ମିନିଟ୍ସ ଛାଡ଼ିଦେବା।
ମୁଁ ଏମିତି ସୋୟାବିନ୍କୁ, ଅଳ୍ପ କିଛି ସୋୟାବିନ୍କୁ ଭିଜେଇକି ରଖିଛି ଗରମ ପାଣିରେ। ତାକୁ ଏବେ ଆମେ ଚିପୁଡ଼ିକି ନେଇଯିବା। ଟିକେ ଅଲଗା ଷ୍ଟାଇଲରେ ବନେଇବା ଆମେ ବୁଟ ଡାଲି। ଏଠି କଡ଼େଇ ନେଇଛି, ତେଲ ଆଡ଼୍ କରିଦେବା। ସୋୟାବିନ୍କୁ ପ୍ରଥମେ ଟିକେ ଫ୍ରାଏ କରିଦେବା। ସହିତ ଏଠିକି ମୁଁ କଖାରୁ ଟିକେ କାଟିକି ରଖିଛି, ସେଇଟା ବି ଆଡ଼୍ କରିକି ତାକୁ ଜଷ୍ଟ 4-5 ମିନିଟ୍ ପାଇଁ ଫ୍ରାଏ କରିଦେବା, ଟିକେ ଲୁଣ ଆଉ ହଳଦୀ ଆଡ଼୍ କରିକି। ଦେଖନ୍ତୁ, ବଢ଼ିଆ ସେ ଫ୍ରାଏ ହେଇଗଲାଣି। ୟାକୁ ଏବେ ଆମେ ବାହାର କରିଦେବା। ମୁଁ ଏଠି ତେଲ ନେଇଯାଇଛି, ତେଲ ଗରମ ହେଇଗଲାଣି। ଆମେ ସେଥିରେ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇଦେବା। ଛେଚିକି ରଖିଛି, ସେଇଟା ବି ଆଡ଼୍ କରିଦେବା। ଟିକେ ଟିକେ ହେଇଗଲାଣି, ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋ ନେବେ, କାହିଁକିନା ଏଥିରେ ଆଉ କିଛି ମସଲା ନାହିଁ। ଟିକେ ଆଡ଼୍ କରିଦେବା, ଲୁଣ ଆଡ଼୍ କରିବା, ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା, ଧନିଆ ପାଉଡ଼ର ଟିକେ ଆଡ଼୍ କରିବା। ଦେଖନ୍ତୁ, ତାକୁ ଘୋଡ଼େଇ ଦେବା ଏବେ 5 ମିନିଟ୍ ପର୍ଯ୍ୟନ୍ତ। ଆମର ମସଲା ପୁରା ପ୍ରିପେୟାର ହେଇଗଲାଣି, ଟମାଟୋ ବଢ଼ିଆ ସେ ମିଶିଯାଇଛି। ତ ଏଇଠି ଟିକେ ଆମେ ନଡ଼ିଆ କୋରା ଦେଇଦେବା। ଦେଖନ୍ତୁ, ଏଇଠି ଯେଉଁ ଭାଜିକି ରଖିଥିଲେ ଆମେ ସୋୟାବିନ୍ ଆଉ କଖାରୁକୁ ଆଡ଼୍ କରିଦେବା। ଏଠି ବୁଟ ଡାଲି ବି ସିଝି ଯାଇଛି, ଦେଖନ୍ତୁ କେମିତି ଗୋଟା ଗୋଟା ଅଛି, ତ ୟାକୁ ଆଡ଼୍ କରିଦେବା। ଏଇଟା ଦେଖନ୍ତୁ, ସବୁକୁ ମିଶାଇକି ୟାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତାପରେ ଯାଇକି ଟିକେ ଗରମ ପାଣି ଆଡ଼୍ କରିବା। ଏମିତି ଆପଣ ନିଶ୍ଚୟ ଆଉ ବୁଟ ଡାଲିକୁ ଜମାରୁ ଅଧିକ ସିଝେଇବେନି। ମୁଁ ଏଠି ଟିକେ ରେଡ଼୍ ଯେଉଁଟା କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଛି ଟିକେ କଲର୍ ପାଇଁ। ଦେଖନ୍ତୁ, ବୁଟ ଡାଲିକୁ ଜମାରୁ ଅଧିକ ସିଝେଇବେନି, ନହେଲେ ବିଲକୁଲ ବି ସେଇଟା ଭଲ ଲାଗିବନି।
ଦେଖନ୍ତୁ, ଏଠି ମୁଁ ପାଣି ଆଡ଼୍ କରିଦେଇଛି। ଗରମ ପାଣି ହିଁ ଆଡ଼୍ କରିବେ, ବହୁତ ଭଲ ଲାଗିବ। ତ ଏଠି ମୁଁ ଫୁଟିବା ପାଇଁ ତାକୁ ଛାଡ଼ିଦେବି। 2-3 ମିନିଟ୍ ଭିତରେ ଏଇଟା ଫୁଟିଗଲେ ଆମେ ବନ୍ଦ କରିଦେବା। ଏଠି ତରକାରୀ ଫୁଟିଗଲାଣି, ତା ଉପରେ ଟିକେ ଧନିଆ ପତ୍ର ଦେଇକି ଫ୍ଲେମ୍ ଅଫ୍ କରିଦେବା।
ଦେଖନ୍ତୁ କେତେ ବଢ଼ିଆ ଏମିତିଆ ପୁରୀ ଆମେ ସବୁ ବେଲିଦେବା। ଏଠି ମୁଁ ସବୁ କରିନେଇଛି। ଆମେ ପୁରୀ ଏବେ ଗୋଟେ ଗୋଟେ କରିକି ବନେଇଦେବା। କଲର୍ ବି କେତେ ବଢ଼ିଆ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରୀ ସବୁ ଫୁଲି ଯାଉଛି। ମେଜରମେଣ୍ଟ ଯଦି ଆପଣ ଠିକ୍ କରିବେ, ନିଶ୍ଚିତ ପୁରୀ ଫୁଲିବ।
ଦେଖନ୍ତୁ, କଷ୍ଟାର୍ଡ଼ ବନାଇବା ପାଇଁ ମୁଁ ଏଠି ଷ୍ଟ୍ରବେରୀ ଫ୍ଲେଭର୍ ନେଇଛି। ତ ସେଥିରେ ଅଳ୍ପ କିଛି କ୍ଷୀରରେ ତାକୁ ଆମେ ପ୍ରଥମେ ଗୋଳେଇକି ରଖିବା, ଯେଉଁଟାକି ଲମ୍ସ ଆଉ କ୍ରିଏଟ୍ ହେବନି ଯେତେବେଳେ ଆମେ କ୍ଷୀରରେ ଆଡ଼୍ କରିବା। ମୁଁ ଏଠି ମିଲ୍କ ନେଇଯାଇଛି, ତାକୁ ଅଲରେଡ଼ି ବଏଲ୍ କରୁଛି। ଏବେ ବଏଲ୍ ହେଇଗଲାଣି। ଆମେ କଷ୍ଟାର୍ଡ଼ ଯେଉଁ ଗୋଳେଇକି ରଖିଥିଲେ ଆଡ଼୍ କରିଦେବା ସେଇଟାକୁ। ତାପରେ ଆମେ ଚିନି ବି ସେଥିରେ ଆଡ଼୍ କରିବା। ଆପଣଙ୍କୁ ଯେଉଁ ହିସାବରେ ମିଠା ପସନ୍ଦ, ସେଇ ହିସାବରେ ଆପଣ ଆଡ଼୍ କରିବେ। ତ ଏଇଟାକୁ ଗୋଳେଇକି ଏବେ ଫ୍ଲେମ୍ ଅଫ୍ କରିଦେବା।
ଏଇଟା ଆମର କଷ୍ଟାର୍ଡ଼ ରେଡ଼ି ହେଇଗଲା ଷ୍ଟ୍ରବେରୀ ଫ୍ଲେଭରର। ତ ଏଇଟାକୁ ବି ଆପଣ ଫାଷ୍ଟିଂରେ ଖାଇପାରିବେ, କାହିଁକିନା ଏଥିରେ ଖାଲି ଫ୍ରୁଟ୍ସ ହିଁ ଅଛି, ଆଉ କିଛି ନାହିଁ। ତ ଏବେ ଏମିତି ବାଢ଼ିଦେବା।
ଦେଖନ୍ତୁ, ଏଠି ପୁରି ପ୍ରିପେୟାର ହେଇଗଲା। ପୁରି ସହିତ ଏମିତି ବୁଟ ଡାଲି ତରକାରୀ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଆଉ କଷ୍ଟାର୍ଡ଼। ତ କେମିତି ଲାଗିଲା, ଆପଣ ବି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ନ୍ୟୁ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର।